କ'ଣ ଆପଣଙ୍କର ବି ପୁରୁଣା ଶାଢ଼ୀ ପୁରୁଣା ହେଇଗଲେ, ସୂତା ଲୁଗା ପୁରୁଣା ହେଇଗଲେ ଆପଣ ଫୋପାଡ଼ି ଦେଉଛନ୍ତି? ତ ଦେଖିନିଅନ୍ତୁ ସୁନ୍ଦର ବ୍ୟବହାରଟେ। ତ ଶାଢ଼ୀ ଯେତେବେଳେ ଟିକେ ପୁରୁଣା ହେଇଯାଏ, ପୋପରା ହେଇଯାଏ, କଣା ହେଇଯାଏ, ତ ସେତେବେଳେ ଆମେ ଫୋପାଡ଼ି ଦେଉ, ତ ଅଲଗା ବ୍ୟବହାର କରୁ। କିନ୍ତୁ ଏମିତି ଗୋଟେ ବ୍ୟବହାର କରନ୍ତୁ। ଶାଢ଼ୀର ଦାଢ଼ରୁ ମୁଁ କାଟିନେଲି। ଲମ୍ବାରେ କାଟିବେନି, ଚଉଡ଼ାରେ କାଟିବେ, ଠିକ୍ ଅଛି? ଚଉଡ଼ାରେ ଟିକେ 2 ଇଞ୍ଚ ଲେଖା ମୁଁ କାଟି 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 10-12 ପିସ୍ କି 15 ପିସ୍ ଖଣ୍ଡେ କାଟିଲି। ତ ଦେଖନ୍ତୁ, ଏମିତି ଚଉଡ଼ାରେ କାଟିବେ, ତଳଠୁ ଉପର ଯାଇକି କିଛି ଆମେ ଛିଣ୍ଡେଇ ଦେବା। ଛିଣ୍ଡେଇ ସାରିଲା ପରେ 15 ପିସ୍ ମୋର ଏଠି ମିଳିଗଲା। ତାପରେ ସବୁ ଗୋଟେ ଗୋଟେ ଥାକରେ ତିନି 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 ରଖି ପାଞ୍ଚ ଭାଗ କରିନେଲି। ଗୋଟେ ଭାଗରେ ତିନିଟା ରଖିଲି, ପାଞ୍ଚ ଭାଗ ହେଇଗଲା। ତାପରେ ମୁଁ ନେଇଗଲି ଏଠି ବେଲଣା କାଠି ନେଇଯିବା। ବେଲଣା କାଠିରେ ସୁନ୍ଦର କାମ। ବେଲଣା କାଠିରେ ବାନ୍ଧିଦେବା, ତିନି ତିନି କରିକି ବାନ୍ଧିଦେବା। ଯେତେଟା ହେଇପାରୁଛି ସେତେଟା ଆମେ ବାନ୍ଧିଦେବା। ତ ଇଏ ପୁରା ବାନ୍ଧି ସାରିଲା ପରେ କେମିତି ହେବ, ଏକ ଭଲକି ବେଣେଇ ଦେବା, ଯେମିତି ଚୁଟି ବେଣେଇ ହୁଏ। ସାଇଜ୍ରେ କରିକି ବେଣେଇବେ, ଯେଉଁଟା ବେଣେଇଟା ଖରାପ ହେବନି। ଉପରଠୁ ତଳ ଯାଇକି ଟିକେ ବି କପଡ଼ା ଆମ ବଞ୍ଚିବନି। ତାପରେ କପଡ଼ାକୁ କାଟି ନେବା। ଫୁଲ୍ ଡିଟେଲ୍ ଜାଣିବା ପାଇଁ ସର୍ଟ ରିଲେଟେଡ଼ ଭିଡ଼ିଓ ଚେକ୍ କରିବେ, ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରିବେ। ସର୍ଟ ତଳେ ଯେଉଁ ଟାଇଟଲ୍ ରିଲେଟେଡ଼ ଭିଡ଼ିଓ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫୁଲ୍ ଡିଟେଲ୍ ସେଠି ଅଛି। ଫୁଲ୍ ଭିଡ଼ିଓ ଦେଖିଲା ପରେ ପୁରୁଣା ଶାଢ଼ୀ କେବେ ବି ଆପଣ ଫୋପାଡ଼ିବେନି।